ଦୂର୍ଗାପୂଜା ଆସିଲେ କୋଲକାତା ପାଲଟିଯାଏ କାନଭାସ, ଆଉ ସେଥିରେ ଆଙ୍କି ହୋଇଯାଏ ଅନେକ କାହାଣୀ। କିଛି ଶିଖାଏ ଏବଂ ଅନେକ ବାଟ ବି ବତାଏ। ଆଜିର ଏହି ସ୍ବତନ୍ତ୍ର ଉପସ୍ଥାପନାରେ କୋଲକାତାର ଏମିତି କିଛି ପୂଜା ପେଣ୍ଡାଲ ବୁଲିବା, ଯାହା ପରିବେଶ ସଚେତନତା ଅତି ମର୍ମସ୍ପର୍ଶୀ ଭାବେ ଦର୍ଶାଇଛି। ବ୍ଲକବଷ୍ଟର୍ କାନ୍ତରା ଫିଲ୍ମର ଥିମ୍ରେ ଜଙ୍ଗଲ ସୁରକ୍ଷାର ବାର୍ତ୍ତା ଦେଉଥିବା ପୂଜା ହେଉ ଅବା 4 ଲକ୍ଷ ଆବର୍ଜନା ପ୍ଲାଷ୍ଟିକ ବୋତଲରେ ପେଣ୍ଡାଲ, ତା ସହିତ ଏଥରର ସବୁଠୁ ଭାଇରାଲ ଏଆଇ ପେଣ୍ଡାଲର ମା ଦୁର୍ଗାଙ୍କର ଯୋଦ୍ଧା ଅବତାର। ଦେଖନ୍ତୁ ଏ ରିପୋର୍ଟ।
ସବୁ ଶକ୍ତିର ଆଦି ମା ଦୁର୍ଗା, ସେବେ ବି ଆଉ ଏବେ ବି। ଆଧୁନିକ ଯୁଗରେ ବିଜ୍ଞାନରେ ମହାରତ ହାସଲ କରିବା ପରେ ବି ବିଶ୍ୱକର୍ତ୍ତାଙ୍କ ଆଗରେ ସେ କିଛି ନୁହେଁ। ସେ ଚାହିଁଲେ ସବୁ ହୁଏ ଆଉ ହେଉଛି ମଧ୍ୟ। ଏହାକୁ ଦର୍ଶାଇବାକୁ କୋଲକାତାରେ ନିର୍ମାଣ ହୋଇଛି ଏଆଇ ପେଣ୍ଡାଲ। ବିଶ୍ୱାସ ପରିକଳ୍ପନାରେ ନିର୍ମାଣ ହୋଇଥିବା ଅର୍ଜୁନପୁରର ଏହି ପୂଜା ପେଣ୍ଡାଲ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ମାଙ୍କ ରୂପ ହିଁ ଏଠି ଭିନ୍ନ ଏକଦମ। ଏଆଇ ଅବତାରରେ ମା ସୃଷ୍ଟିର ସ୍ରଷ୍ଟା ଆଉ ପାର୍ଶ୍ୱ ଦେବାଦେବୀ, ସେମାନେ ସମସ୍ତେ ମା ଆଦିଶକ୍ତିଙ୍କ ସନ୍ତାନ ସନ୍ତତି। ପେଣ୍ଡାଲ ବାହାରେ ପାହାଡ଼, ଝରଣା, ସମୟଚକ୍ର ସବୁକିଛି ଏଆଇ। କୋଲକାତା ଅର୍ଜୁନପୁରର ଏହି ପେଣ୍ଡାଲ ଏ ବର୍ଷର ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି।
एक अलग ही रूप दिखा दुर्गा जी का, जो कि ऐसा कॉन्सेप्ट और कहीं पे नहीं है। और
एंड the fact is कि ये रात में और भी ब्यूटीफुल लगता है।
कहने का मतलब है कि आज एक दुर्गा रूप का जो आज के दिन का जो आज के युग का जो रूप है वो है ये मॉडर्नाइजेशन।
मॉडर्नाइजेशन। गणेश जी देखा नीचे?
हाँ, देखा देखा।
वो सब बच्चों के रूप में है, छोटे छोटे बच्चों के रूप में है।
छोटे छोटे।
ମୁଁ ଅଲରେଡି 15-20ଟା ପେଣ୍ଡାଲ କଭର କରିସାରିଲିଣି। ତ ଏଇଟା ଯେହେତୁ ଗୋଟେ ଭାଇରାଲ ପେଣ୍ଡାଲ ଥିଲା, ତ ସାଙ୍ଗମାନଙ୍କୁ ନେଇକି ଆସିଥିଲି ବୁଲିବା ପାଇଁ। ଆହୁରି ବହୁତ ଗୁଡ଼େ ପେଣ୍ଡାଲ ଅଛି ବାକି।
ଭକ୍ତର ମନରେ ଭଗବାନ। ଯିଏ ଯେମିତି ପାରିଲା ମାଙ୍କୁ ସେମିତି ସଜାଇଲା। କୋଲକାତା ଦୁର୍ଗାପୂଜା ବୁଲୁ ବୁଲୁ ଏମିତି ଏକ ମେଢ ନଜରକୁ ଆସିଲା, ଯାହା ଦେଖିଲେ ଆପଣ ଥରୁଟିଏ ଅଟକି ଯିବେ, ଟିକିଏ ଡରିବେ ଆଉ ଅନେକ କିଛି ଭାବିବେ। କେରଳର ପ୍ରତିଛବି କୋଲକାତାରେ ଦେଖିବାକୁ ମିଳିଛି। କେରଳ ଓ କର୍ଣ୍ଣାଟକର ଥୟମ ନୃତ୍ୟ ପରିବେଷଣ ହୁଏ। ଏଥିପାଇଁ ସ୍ୱତନ୍ତ୍ର ମେକଅପ୍ ଆଉ ପୋଷାକ ଥାଏ। କାନ୍ତରା ଫିଲ୍ମରେ ଏହାର ଏକ ଝଲକ ମିଳିଥିଲା। ଦୂର୍ଗାପୂଜା ଆସିଲେ କୋଲକାତା ପାଲଟି ଯାଏ କାନଭାସ, ଆଉ ସେ କାନଭାସରେ ଆଙ୍କି ହେଇଯାଏ କଳା, ସଭ୍ୟତା, ସଂସ୍କୃତି, ଭାସ୍କର୍ଯ୍ୟର ଅନେକ କିଛି ଚିତ୍ର, ଆଉ ସେ ଚିତ୍ରରେ ସାମିଲ ହେଇଛୁ ଆମେ। ବାସ୍, ସେମିତି ମା ଦଶଭୁଜାଙ୍କୁ ସଜାଇଛନ୍ତି 66 ପାଲି ପୂଜା ମଣ୍ଡପ। ମାଙ୍କ ମୁଖମଣ୍ଡଳଠୁ ଶରୀରର ସବୁ ଅଂଶ ଦେଖିଲେ ମାତ୍ରେ ଶରୀର ଶିହରିଯିବ।
पहले तो बहुत थीम्स देखे हैं, बट ऐसा मतलब न्यू तो हम लोग पहली बार।
କାନ୍ତରା याद आ गया?
କାନ୍ତରା फिल्म से हमको वैसे ही इंस्पायर्ड थोड़ा लग रहा है, बट ठीक है, अच्छा।
ପ୍ଲାଷ୍ଟିକ ଭାରରେ ପୋତି ହେଲାଣି ବିଶ୍ୱ। ପ୍ରତିଦିନ ମଣିଷର ଅପବ୍ୟବହାର ଯୋଗୁଁ ପରିବେଶର ସନ୍ତୁଳନ ବିଗିଡ଼ିଗଲାଣି। ଏହାକୁ ଅତି ନିଖୁଣ ଭାବେ ଦର୍ଶାଇଛି ଲାଲବାଗାନ ପୂଜା କମିଟି। ପୁରା ପେଣ୍ଡେଲରେ 4 ଲକ୍ଷ ଆବର୍ଜନା ବୋତଲକୁ ବ୍ୟବହାର କରାଯାଇଛି। ମଣିଷ ଯଦି ଏମିତି ପ୍ଲାଷ୍ଟିକ ବ୍ୟବହାର କରି ଚାଲିବ, ତାହେଲେ ଦିନ ଆସିବ ସବୁଆଡେ କେବଳ ପ୍ଲାଷ୍ଟିକ ଆଉ ପ୍ଲାଷ୍ଟିକ ହିଁ ରହିବ। ସମୁଦ୍ର ପତନର ସବୁ ଜୀବଜନ୍ତୁ ଏମିତି ଆକ୍ୱାରିୟମରେ କଏଦ ହେଲା ଭଳି ରହିବେ। କିଛି ଭିନ୍ନ କରିବାକୁ ଯାଇ ମାଙ୍କ ଅବତାର ବି ଏଠି ସାମୁଦ୍ରିକ ଭଗବାନ ଭଳି ରହିଛି ଓ ମହିଷାସୁର ଭାବେ ସବୁଠୁ ବିଷାକ୍ତ ଅକ୍ଟୋପସ୍ ବ୍ଲୁ ରିଙ୍ଗଡ ବି ଅଙ୍କାଯାଇଛି।
ऐसा दिन आएगा कि मछली नहीं रहेगा, सब प्लास्टिक ही रहेगा। तो हम लोग का जो देश में हर ईयर 40 मिलियन प्लास्टिक बनता है, लेकिन रिसाइकिल होता है सिर्फ 9%, और जो इतना बचता है वो सब पॉल्यूशन के अंदर चल जाता है, कोई नाले में, कोई समुंदर में।
କୋଲକାତାରେ ପୂଜା ଆସିଲେ ତା ସହ ଆସେ ଅନେକ ସଚେତନତାମୂଳକ କାହାଣୀ। କିଛି ବାଟ ଦେଖାଏ ଆଉ ଅନେକ କିଛି ସତର୍କ କରାଏ। କୋଲକାତାର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତ ରାୟଙ୍କ ରିପୋର୍ଟ, ଓଟିଭି।